ପ୍ଲିଜ ଗାନା ଗାନା।
ନା, ମନେ
ଗାଲ। ଏ ତୁ ଗାଲ। ହଁ, ଖାଇ ଖାଇ ଖାଇଦେ, ଖାଇ ଖାଇ ଖାଇଦେ, ଖାଇ ଖାଇ ଖାଇଦେ, ଖାଇ ଖାଇ ଖାଇଦେ।
गई मैं तुझ में डूब गई, मैं तुझ में आके तेरी बातों
में ଦିଲ ଗାଉଥିଲା ପୁରା।
माने ना
ପିଆ ପିଆ
पिया पिया।
ହଁ, ତମେ ଆମର ସବୁଠୁ ବଡ ସିଙ୍ଗରଟା। ତମେ ଗୋଟେ ବେସର ସିଙ୍ଗର, ତମେ ଗୋଟେ ବେସର ସିଙ୍ଗର, ମୋର ସୁରିଲା ସିଙ୍ଗର।
ମୋର ଭଲ ଅଛି ନା ମାମାର ନା ଆର?
ମୋର, ଅବଭିୟସଲି ମାମାର।
ମୋର।
ଏ ତମକୁ ପଚାରିଲି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ନା ମୁଁ ଦିନ ସାରା କିଛି ବି ଭିଡ଼ିଓ କିଛି କରିନି। ମୁଁ ଡାଇରେକ୍ଟ ଆଜି ସନ୍ଧ୍ୟାବେଳୁ ଜମ୍ପ କରିଛି। ବହୁତ ମୁଁ ରେୟାର ହେଇଥାଏ କି ମୁଁ ସନ୍ଧ୍ୟାବେଳୁ ଭିଡ଼ିଓ ଷ୍ଟାର୍ଟ କରେ, ବାକି ଆଜି କରିନେଇଛି ଭିଡ଼ିଓ। ତ ମାନେ କ'ଣ କହିଲେ, ଭିଡ଼ିଓ ପୋଷ୍ଟ କରିଦେଲି, ତାପରେ ରେଷ୍ଟ ନେଇଥିଲି। ମୁଁ କହିଲି ନାଇଁ, ଆଜି କରିବିନି, କରିବି କରିବିନି କହିକିନା ମୁଁ କହିଲି ନାଇଁ, ଚାଲ ଆଜି କରିନେବା। ଆକ୍ଚୁଆଲି ନା ଆଜି ମୋର ପ୍ଲାନିଂରେ ଅଛି କି ମୋ ନଣନ୍ଦଙ୍କ ପାଇଁ ମୁଁ ସପିଂ କରିବି, ମାନେ ଖାସ୍ କରିକି ସେଇ ଚୁଡ଼ି ଫୁଡ଼ି ଏସବୁ। ତ ଦେଖାଯାଉ ଯିବି ନା କ'ଣ କରିବି, ସେଇଟା ପରେ ଜଣା ପଡ଼ିବ। ଆଉ ଆପଣମାନଙ୍କ ଭିତରୁ ମୋତେ ହିଁ ଆପଣମାନେ କନଫ୍ୟୁଜ୍ କରେଇଦେଲେ, ମୁଁ କେଉଁଟା ଚୁଜ୍ କରିବି କେଉଁଟା ନାହିଁ କହିଲା ବେଳକୁ ଆପଣମାନେ କିଏ କେଉଁଟା ସଜେସନ୍ ଦେଉଛନ୍ତି। ମାନେ ସମସ୍ତେ ଲାଇଟ୍ କଲର୍ ଆଣିବା ପାଇଁ କହୁଛନ୍ତି। ମୁଁ ବି ମୋର ମାଇଣ୍ଡ ଅଛି କି ଲାଇଟ୍ କଲର୍ ହିଁ ଚୁଜ୍ କରିବି। ଦେଖିପାରୁଥିବେ ଏ ୱାର୍ଲଡର ଅବସ୍ଥା କେମିତି ହେଇକି ଅଛି, ଏ ୱାର୍ଲଡ ଚେଞ୍ଜ କରିବାର ଅଛି। ଆଉ ଜଣେ ବି କମେଣ୍ଟ ଦେଲେ କି ଯେମିତିକି ତମର ତ ଏତେ ବଡ଼ ଘର, କିନ୍ତୁ କ'ଣ ହବ, ଗୋଟେ ହିଁ ରୁମ୍ ଅଛି। ମୁଁ ତ ନିଜେ ହିଁ ଏଗ୍ରି କରୁଛି, କାହିଁକି ନା ଦୁଷ୍ଟୁ ବଡ଼ ହେଇଯିବ କେଉଁଠି ଜଣା ପଡ଼ିବନି, ସାୟୁ ବଡ଼ ହେଇଯିବ କେଉଁଠି ଜଣା ପଡ଼ିବନି, କିନ୍ତୁ ରୁମ୍ ହିଁ ଆମର ନାହିଁ, କେବଳ ଗୋଟିଏ ରୁମ୍ ଏଇଟା ହିଁ। ତ ଏଇଥିରେ ଆହୁରି ସେମାନଙ୍କର ବହି ଖାତା, ଆହୁରି ତାଙ୍କର ଡ୍ରେସ୍ ପତ୍ର ଏସବୁ ଅଛି। ତ ଏବେ ତ ଖାଲି ମୋର ହିଁ ଯେଉଁଥିରେ ସେଇଥିରେ ଭରି ହେଇଯାଉଛି ସାମାନ, ଆଉ ସେମାନେ ଦୁଇ ଜଣ ବଡ଼ ହେଲା ବେଳକୁ ତାଙ୍କର ତ ଆହୁରି ସାମାନ ଭରି ହେଇଯିବ। ତ ଦେଖାଯାଉ, ଯେତେବେଳେ ସମୟ ସହିତ ଆମକୁ ଚାଲିବାକୁ ପଡ଼ିବ ସେତେବେଳେ ସେବର କଥା ସେବେ ଅଛି। ଏବେ ଗୁଡ଼ୁ କାହିଁକି ଫ୍ୟୁଚର, ମାନେ ଫ୍ୟୁଚରରେ କ'ଣ ହେବ ଏବେଠୁ କାହିଁକି ସେଇଟା ଡିସିସନ୍ କରିବା। ମାନେ ଏଇଟାକୁ ନେଇକି ହଁ, ପଇସା ପତ୍ରକୁ ନେଇକି ହଁ ସେଭିଂ କର, ସେଇଟା ଫ୍ୟୁଚରରେ କାମରେ ଆସିବ। ବାକି ଏଇ କଥାଟା ଏବୁଡ଼ୁ ଆଉ ଡିସାଇଡ୍ ମାନେ ସେଗୁଡ଼ାକୁ ଆଣିନି ମାଇଣ୍ଡରେ, ଆସେ କିନ୍ତୁ କ'ଣ କରିବି, ଆସିଲେ ମଧ୍ୟ ମୁଁ ଦବେଇ ଦିଏ। ମୁଁ ଆପଣମାନଙ୍କର ସବୁ କମେଣ୍ଟ ପଢ଼ୁଥିଲି, ତ ଏବେ କମେଣ୍ଟ ପଢ଼ିଲି ବହୁତ ଜଣଙ୍କର ନା ବହୁତ ରେୟାର, ମାନେ ବହୁତ କମେଣ୍ଟ ଗୁଡ଼ା ଥିଲା, ମାନେ 5-7 ଦିନର ସେଗୁଡ଼ା ଲାଇକ୍ କମେଣ୍ଟ ଦେଇକି ଆସିଲି। ଆଜିର ଭିଡ଼ିଓରେ ଦେଇନି, ମାନେ କାଲି ଯେଉଁ ରିସେଣ୍ଟ ଭିଡ଼ିଓଟା ଦେଇନି, ସେଇଟାରୁ ଦେବି ଆହୁରି। କିଛିଟାରେ ଦେଇଛି, କିଛିଟାରେ ଦେଇନି। ମାନେ ଯିଏ ଭଲ ବା ଦିଅନ୍ତୁ ବା ଖରାପ ବା ଦିଅନ୍ତୁ ବା କିଛି ଭଲ ଜଣ ସଜେସନ୍ କରିବା ପାଇଁ ମାନେ ଚିଡ଼ିକି ଦେଇ ଦିଅନ୍ତି କି ତମେ ମା ହେଇକି କେମିତି ଉଠିକି ଗଲନି ଇଏ ସିଏ। ଠିକ୍ ଅଛି, ସେମାନେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ବାକି କିଛି କଥା ନାହିଁ। କାଲି ମୁଁ ମାଇଣ୍ଡ ଫ୍ରଷ୍ଟ୍ରେସନ୍କୁ ମାନେ ମୁଁ ପୁରା ଚିଡ଼ଚିଡ଼ା ହେଇକି ଥିଲି, ମୋର ଆସିଗଲା। ବାକି ଏମିତି କିଛି ନୁହଁ, ଆପଣମାନେ ନିଜର ଭଲ ଭଲ କମେଣ୍ଟ ହିଁ ଦିଅନ୍ତି। ବାକି ଠିକ୍ ଅଛି, ସାଇକୁ ଯିଏ ଭଲ ପାଆନ୍ତି ଖାସ୍ କରିକି ସେମାନେ ଦେଇ ଦିଅନ୍ତି ଫ୍ରଷ୍ଟ୍ରେସନ୍ ହେଇକି। ମୁଁ ବି ବୁଝିପାରୁଛି, ଆଉ ମୁଁ ବି ଫ୍ରଷ୍ଟ୍ରେସନ୍ ହେଇକି ଥାଏ। ଆପଣ ବି ଯେମିତି ମଣିଷ, ମୁଁ ବି ସେମିତି ଇଭେନ୍ ମଣିଷ ହିଁ, ତ ମୁଁ ବି ଫ୍ରଷ୍ଟ୍ରେସନ୍ ହେଇକି ଥାଏ। ଆଉ ମାନେ ଘରର କାମ ଇଏ ସିଏ ଏଡ଼ିଟିଂ ଏସବୁ ହେଲା ବେଳକୁ ବହୁତ ଚିଡ଼ଚିଡ଼ି ହେଇଥାଏ, ତ ବାହାରି ପଡ଼ିଲା ଟିକେ, ବାକି କିଛି କଥା ନାହିଁ। ତ ସାଙ୍ଗମାନେ କହି ରଖିବି, ପ୍ଲିଜ୍ ଲାଇକ୍ କରନ୍ତୁ ବା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ। ମୁଁ କହିଲା ପରେ ବି ଆପଣମାନେ କରନ୍ତି ନ କରନ୍ତି, ଆଉ ସେଇଟା କହିବାର ବି କିଛି ଇଏ ରୁହେନି। ଆକ୍ଚୁଆଲି ମୁଁ ଯିବି ସନ୍ଧ୍ୟାବେଳେ ବୁଲିବା ପାଇଁ, ମାନେ ଟାଇମ୍ ହେଇଗଲାଣି ସାଇର, ତ ବୁଲିବା ପାଇଁ ଯିବୁ। ତ ବୁଲିବାକୁ ନେବି, ବୁଲେଇବାକୁ ନେବି ସାଇକୁ। ତାପରେ ରୁମ୍ଟା ବି କେମିତି ହେଇକି ପଡ଼ିଛି, ତ ଟିକେ ଠିକ୍ ଠାକ୍ କରିଦେବି ଏ ରୁମ୍ଟାକୁ, ତାପରେ ଯାଇକି ଯିବି।
ଏ କଲର୍ ଅଛି, ଏ କଲର୍ ଅଛି। ସେଇ ଦୁଇଟା ଅଛି ଆମର।
ସାବିତ୍ରୀ ପାଇଁ ଚୁଡ଼ି କିଣା ନାଇଁ କି?
କୋଉ କଲର୍ଟା ନେବ?
ଏଇ କଲର୍ଟା ଥାଉ।
ଏ କଲର୍।
ଆଉ ଗୋଟେ ଇଏ ଚୁଡ଼ି, ଲାଲ ଚୁଡ଼ି।
ଲାଲ ଚୁଡ଼ି ସାଇଜ?
ସାଇଜ 2-4।
2-4।
ହଁ, 15, 20, 25 ଟଙ୍କା ଏଇଟା ଅଛି ନାଇଁ?
ଏଇ ଦେଖ, ଏଇ ସାଇଜ ନେବ କି ଆଉ ବଡ଼ ଟିକେ ନେବ?
ରଙ୍ଗ ଚୁଡ଼ି କି?
ରଙ୍ଗ।
ବ୍ଲାକ୍ ନାହିଁ?
ବ୍ଲାକ୍ ନାହିଁ।
ବ୍ଲାକ୍ ଅଛି, ଉପର ବ୍ଲାକ୍ ତଳ ଟିକେ। ଏଟା 2-4।
ହଁ, ଏତିକି ନେଇଦିଅ।
ଏତିକି କେତେଟା?
କେତେଟା ଦେଇଦିଅ।
ଗୋଟେ ଜଣ ପାଇଁ?
ମୋ ପାଇଁ।
ଆଉ ତାଙ୍କର ପାଇଁ?
କାହା ପାଇଁ?
ତମ।
ହଁ, ବାନ୍ଧି ଦିଅନ୍ତୁ। ତାଙ୍କ ପାଇଁ ବ୍ଲାକ୍, ଆମର ସିନା ରେଡ୍। ରେଡ୍ ଚୁଡ଼ି ରଖୁନାହାନ୍ତି ନାଇଁ? ପିଲାଙ୍କର ନାଇଁ ପିଲା। ଏଇ ଚାଲେ, ରଖିଦିଅ। ବାହାରୁ ସବୁ କିଣିକି ଆଣିଦେଲି ଯାହା ଦରକାର। ଏମାନେ ନା ବାଲିରେ ଖେଳୁଥିଲେ ହେଠି ଏ ଦିଟା। ଏ ପିଲା ତ ସେଇଠୁ ଗଲାଠୁ ଆପାର୍ଟମେଣ୍ଟ ହାଇ କରିତି, ଏପଟେ ବୁଲେ, ଏପଟେ ଆଲୁ ଆସିବ। ହଁ, ଏ ପିଲା ନା ସେ ଆପାର୍ଟମେଣ୍ଟ ଗଲାଠୁ ଆଉ ଖାଇବା ପିଇବା ଛାଡ଼ି ଦେଇଛି ପୁରା। ଖାଇବା ପିଇବା ଛାଡ଼ିକି ଆଜି ପୁରା ବାନ୍ତି କରି ବସିଛି, ପୁରା ଡାଉନ୍ ହେଇ ବସିଥିଲା। ତ ଦିଦି କହିଲେ କି ସେ ଯିବ ତମ ଘରକୁ। ମୁଁ କହିଲି କି ସେଇଟା ଗୋଟେ ପଚାରିବା କଥା, ଛାଡ଼ି ଦିଅ। ତ ଏବେ ବସିଛନ୍ତି, କହୁଛନ୍ତି ଟିକେ ଚାଉମିନ ଖାଉ ନହେଲେ ମ୍ୟାଗି ଖାଉ। ତ ଚାଉମିନ ଆଣିଦେବି, ତ ସମସ୍ତେ ଖାଇ ନେବୁ। ଆଉ ଇଏ ଯେ ଦେଖୁନାହାନ୍ତି ଦୁଷ୍ଟୁ, ତା ସହିତ ଖେଳିଲେ ମ୍ୟାଡ଼ାମ, ତା ସହିତ ଟିକେ ଖେଳିଲେ। ଏଇଠି ସେଇଠି ଖେଳେ, ସେଇଠି ଖେଳେ ଟିକେ। ତ ମୁଁ ଯାଉଛି ଚାଉମିନ ଆଣିବି, ରସୁଣ ସରିଯାଇଛି, ରସୁଣ ଆଣିବି, ଆଉ କ'ଣ, ହଁ, ଚାଉମିନ ମସଲା ଆଣିବି। ସିନୁ ଫୋନ୍ କରିଥିଲା, କହୁଥିଲା କି ଆଉ ତୋ ପାଇଁ ସୁବର୍ଣ୍ଣରେଖା ଆଣିବେ ନା ବାଇଗଣ ପଲ୍ଲୀ? ମୁଁ କହିଲି ମୋତେ ବାଇଗଣ ପଲ୍ଲୀ ଆଣିଦେଇଦେ, ମୋତେ ଆଉ କେଉଁ ଆମ୍ବ ପସନ୍ଦ ନୁହଁ, ବାଇଗଣ ପଲ୍ଲୀ ହିଁ ମୋର ସବୁଠୁ ବେଷ୍ଟ। ଦେଖୁନାହାନ୍ତି, ମୁଁ ଯିବାର ସାଉଣ୍ଡ ଶୁଣି ଯାଉଛି ନା, ସେଥିଲାଗି କାନ୍ଦ ତାର ଚାଲିଛି। ଏବେ ଆମର ଏ ପଖାରେ ନା ସକାଳ ହେଲେ ଦେଖେଇବି ଘର କାମ ଷ୍ଟାର୍ଟ ହେଇଛି। ଏଇ ପଖା ପଡ଼ିଆଟାରେ ଘର କାମ ଷ୍ଟାର୍ଟ ହେଇଛି ନା, ତ ଗୋଟେ ଗୁଡ଼ି ଗଦା ହେଇଛି, ମାନେ ସାମାନ ଆସି ଏଥିରେ ରହିବ। ଆଉ ଟିକେ କ'ଣ ଜନ୍ତୁ ଜନ୍ତାର ଭୟ ଖାଲି, ଆଉ କିଛି ନୁହଁ। ଚାଲନ୍ତୁ। इधर चला मैं उधर चला, जाने कहाँ मैं किधर चला, हाँ फिसल गया ये तूने क्या किया। ଏଠି କ୍ଷୀର ଆସିଲେ ଏରା ପଚାରି ଦିଅନ୍ତୁ। ଏଇଠି ନା ଆମର ଏଇଠି ଗରମକୁ ପୁରା ସେଇ ଯୋଉ କି ପୋକ, ଗରମକୁ ପୋକ ବାହାରି ପଡ଼େନି, ଜନ୍ଦା ଟାଇପ୍ର ପଙ୍ଖ ଲାଗିଥାଏ ତାର, ସିଏ ବାହାରି ପଡ଼ୁଛି ଏବେ। ତ ଏବେ ନା 2 ଦିନ ହେଲା ଆମକୁ କ୍ଷୀର ଆଣିକି ଦେଉନି। ଯିଏ ଆମକୁ ରେଗୁଲାର କ୍ଷୀର ଦିଅନ୍ତି, ସେ କ୍ଷୀର ଆଣିକି ଦେଇନାହାନ୍ତି। ତ କରିବୁ କ'ଣ? ଦୁଷ୍ଟୁ ପିଉଛି, ସାଇକୁ ମୁଁ କ'ଣ ବି କ'ଣ ମାନେ କ୍ଷୀରି ବନେଇକି ଦେଉଛି, ସୁଜି କ୍ଷୀରି ହଉ, ଶାଗୁ କ୍ଷୀରି ହଉ କି ଯାହା ବି ଓଟ୍ସ ବନେଇକି ଦିଏ, ତ ନଚେତ ସେରେଲାକ୍ ଆଉ ଛତୁଆ ମିକ୍ସ କରିକି ଦିଏ ସେଇଥିରେ। ତ ଆଣିକି ଦେଇନାହାନ୍ତି, ମୁଁ କ'ଣ କରିବି କହିକିନା ଆଉ ଥରେ କ୍ଷୀର ଆମର ଏ ପଖା ଯେଉଁ ଦେଖିଲେ ଏବେ ସେ ଆଣ୍ଟିଙ୍କ ଦୋକାନ ସାଇଡ଼୍ରେ ତାଙ୍କର ଭଡ଼ାକୁ ରହିଛନ୍ତି, ସେ କ୍ଷୀର ବିକୁଛନ୍ତି। ତ ସେଇଠୁ ଏବେ ଲିଟର 55 ନେଲା, ନେଇକି ଆସିଲି। ଆଉ ପନିର କେତେ କହୁଥିଲେ? 310। ନାଇଁ, ପନିର ଥାଉ, ଆଉ କ୍ଷୀର ହିଁ ଦେଇଦିଅ। ତ କ୍ଷୀର ହିଁ ନେଇକି ଆସିଲି। କୋଉଟା? ଏଇଠି ଅଛି। ହଁ, ଆଉ ପଣସ ଖାଇଲୁନି ସୋନାଲି? ପଣସ, ତାଳ ଏ ଖାଇ ଖାଇକିନା ଇଏ ହେବା କଥା। ମୁଁ କହୁଥିଲି ପୂଜା ପାଇଁ ସାମାନ ରେଟ୍ ହେଇଯିବ, ନେଇକି ଆସିଯାଅ, କାହିଁକିନା ଏବେ ଫ୍ରୁଟ୍ସ ତ ଜାଣିଛନ୍ତି କେଉଁ ପ୍ରକାର ରେଟ୍ ହେବ। ବାହାରୁନି? ହଉ, କ'ଣ ହେଲା? ତ ଏଇଠି ସୋନାଲି ଏବେ ତାର ସିଝେଇ ନେଲା। ହଁ, ଚାଉମିନ ବନଉଛି। ଏଠି ଅସନା କରି ପକେଇଛି ସୋନାଲି। ସୋନାଲି ଅସନା କରି ପକେଇଛି, ଆଉ କିଏ ନୁହଁ। ତ ଏଇଠି ସାୟୁ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ସେ ଏବେ ସେ ୱାକର ଭିତରେ ବସିକିନା ଚଲେଇଛି ତାର ଖେଳ। ସାୟୁ, ଏ ମୋ ସାୟୁଲି, ଏ ମୋ ଧନ, ଏ ମୋ ସାୟୁଲି, କ'ଣ ହଉଛନ୍ତି ଦି ଜଣ ଯାକ? ମୋ ସାୟୁଲି, ମୋ ଧନ, ଆ ବା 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 ବା। ଗୁଣ୍ଡ କରିକି ଖାଉଛନ୍ତି, ଗୋଟା ଖାଉଛନ୍ତି ତ। ଚାଉମିନ ବନଉଛି, ସିଝା ସିଝି ସବୁ ହେଇଗଲା। ରଖିଦେଉଛି ମଞ୍ଜି ଗୁଡ଼ା ହେଲା ଏଥିରେ।
ଗୋଟେ ଜାଗାରେ କରିଦେ, ନହେଲେ ଚିଡ଼ଚିଡ଼ି ହେଇଯିବ ଆଉଥରେ ଆଇଲେ ଭାଇନା। ତାଙ୍କୁ ନା ଭାଇନା, ମୁଁ ବି କହୁଛି ଅଭିଙ୍କୁ ନା ଟିକେ ଗନ୍ଧିଆ, ଟିକେ ମାନେ ଏବେ ତ ଗନ୍ଧିଆ ହେଇକି ରହୁଛି ଅବଭିୟସଲି, ଟିକେ ଚିକଣ ଚାକଣ କଲେ ବି ଟିକେ ମେସ୍ ହେଇକି ରହିଥିବ ନା, ପୁରା ଚିଡ଼ିଯିବେ। ସେଥିଲାଗି ତାକୁ ସୋନାଲି ହଉ ବା ପିଲା ହଉ ବା ଝିଅ ହଉ, ଟିକେ କ'ଣ ଘାଣ୍ଟା ଘାଣ୍ଟି କଲେ ମୁଁ କହୁଛି ସଜାସଜି କରିଦିଅ, ତାକି ମୋତେ ଗାଳି ନ ପଡ଼େ। ଆଉ କାହାକୁ ତ ପଡ଼େନି ନା, ମୋତେ ପଡ଼ିଯାଏ। ସେଥିଲାଗି ଶୁଣିଲେ ନା ସମସ୍ତେ ସାୟୁ ସଜନା ନା କ'ଣ ଗାଉଥିଲେ ବାବା? ସଜନା ନା? गई मैं तुझ में आके तेरी बातों में दिल मेरा माने ना पिया। ସେତେବେଳେ ଶୁଣିଲେ ନା ଗୀତଟା ସାୟୁର? ସାୟୁ ଗୋଟେ ମୋର ଡ୍ୟାନ୍ସର ସହିତ ସିଙ୍ଗର ମଧ୍ୟ। ଏବେ ସିଙ୍ଗର ଏବେ କିଛି ଦିନ ହେଲା ଜନ୍ମ ନେଇଛି। ଏବେ ଏଇଟା ବି ଏବେ ତାର ଇମୋସନାଲ ବ୍ଲାକମେଲ୍ କି ମୋତେ ଉଠା, ମୋତେ ନେଇକି ଶୁଆ। ଶୋଇବନି, ବହୁତ ନାଟ ଦେଖେଇକିନା ଶୋଇବ। ଉଠିଲା ପରେ ଟିକେ ଖାଇବ। ବୁ, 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 ବୁ। ବୁ, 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 ବୁ। ବୁ, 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 ବୁ। ନା ଦାନ୍ତ କାଠି ଚୋବଉଛୁ ନା ଗୁଡ଼ ଖାଉଛୁ କା? ଗୁଡ଼ ଖାଉଛୁ, ଗୁଡ଼ ଖାଉଛୁ।
ଆଉ ଇଏ ଥାଉଛି ନା, କଣ ଯେ ଆମର ଆଇଥାଉଛି ବେଲ ବଜି ବଜି, ଖରାଦିନ ବେଲ ବଜି ବଜି ପୁରା ହଉନି, କୁଲଫି କୁଲଫି।
କୁଲଫି ଖାଉଛୁ କି? ଖାଇବାକୁ କେମିତି ମାଗୁଛି ଦେଖନ୍ତୁ। ଦଉଛି, ଦଉଛି, ଦଉଛି। ଚାଉମିନ ଖାଉ, ଚାଉମିନ ଖାଉ। ହଁ, ବଇ ଖା, ହଁ, ବଇ ଖା।
ଭଲ ଅଛି।
ଯେବେ କି ଆପଣମାନେ କହିବେ ଚାଉମିନ ଭଲ ନାହିଁ, ବାକି ସେ ତା ଭଉଣୀ ସହିତ ମିଶିକିନା ଖାଇବାକୁ। ସେ ଦେଖନ୍ତୁ ସେ କେମିତି ଖାଉଛି, ତା ମୁହଁଟା ଦେଖାଲି ମାମା। ଟେଷ୍ଟ ଅଛି ମାମା?
ସୁସୁଡ଼ି ସୁସୁଡ଼ି ଖାଉଛି ସେ। ମୋଟା ଯାଇ ଆଣିଦଉନୁ, ଏଇ ରଖିଦେ ତୋଟା, ମୋଟା ଆଣିଦେ। ଆଟି ରଖିଛି।
ହୁଁ। ବେଶୀ ଦେବିନି, ଦୁଇ ତିନି ଥର ବାସ ଦେଇଦେଲେ ହେଇଯିବ। ରାଗ ହେଲା ଏମିତି ମୁଁ କହିଲି ନା, ରାଗ ଜିନିଷ ଖାଇବାକୁ ସେ ଆଗ ଦେଖନ୍ତୁ। ଆଉ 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 ନାହିଁ, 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 ଆଉ ନାହିଁ।
ଖାଇଲେ କିଲୋ?
ହୁଁ।
ବାନ୍ତି ଆସୁଛି।
ବାନ୍ତି ଆସୁଛି।
ବାନ୍ତି ଚାଉମିନ ଖାଇଲେ ହବ।
ହଁ।
ଡିହାଇଡ୍ରେସନ୍ କରିଥିବ।
ହୁଁ। ପାଣି ଟିକେ ପିଉନୁ ମାମା। ଦି ମୁଣ୍ଡିଆ।
ସିଏ ଆଇବ ପରା।
କିଏ?
ପିଲି।
ପିଲି ଯିବନି, ପିଲିର ସାଙ୍ଗ ଅଛି ଶ୍ରିୟା ପରା। ହୁଁ, ଦେଖି ଯାଇଥିଲେ ସନ୍ଧ୍ୟାବେଳେ ଶ୍ରିୟା ଅଛି ପରା ଆଲି ହଜର ପଚାରୁଛନ୍ତି। ଇଏ ଭାଇନା ଆସିଲେ ଝିଅ। ତ ଏବେ ଆମର ସବୁ ସରିଲା, ଆଜି ରୋଷେଇ ହବନି, କାହିଁକିନା ପଖାଳ ଅଛି, ତରକାରୀ ଅଛି। ଆମେ ଚାଉମିନ ପେଟ ପେଟେ ଝିକିଦେଲୁ, ଆଉ ରୋଷେଇ ହବନି ଆମ ପାଇଁ। ଆପଣଙ୍କର ତ ପଖାଳ ଅଛି, ଆମ୍ବ ଅଛି, ଆଉ କ'ଣ ଦରକାର? ଯିବାକୁ ନାଇଁ କୁନି ମାମା, ମୁଁ କଣ ତାକୁ ନେବିନି ବୋଲି କହୁଛି କି?
କେମିତି କହିଦବ? ନହେଲେ କାଲି ଯିବା ଥାଉ।
ଆଚ୍ଛା, କାଲି ଯିବା ଥାଉ।
କାଲି ଯିବା, ତୁ ସମ୍ଭାଳି ପାରୁନୁ, ଇଆଡ଼େ ହେଇପାରୁନୁ ସିଆଡ଼େ।
ହଉ, ମୁଁ ଏବେ ଯାଇଥାନ୍ତି ସ୍ମାର୍ଟ ପଏଣ୍ଟ ଯାଇଥାନ୍ତୁ, କିଛି ସାମାନ ଆଣିବାର ଥିଲା, କିନ୍ତୁ ଇଏ ସମ୍ଭାଳିବନି ଆର। ନାଇଁ ଥାଉ, ତୁ ସମ୍ଭାଳୁନି, ଥାଉ। ମୁଁ ନହେଲେ ଜ୍ୟୋତି ଆଣ୍ଟିରୁ ଯାଉଛି, ଜ୍ୟୋତି ଆଣ୍ଟି କ'ଣ ପାଇଁ ଡାକୁଥିଲେ, ପଳେଇକିରି। ତ ଯେମିତି ଦେଖିଲେ ଏବେ ନା ଶ୍ରିୟା ପଳେଇଲା। ଆକ୍ଚୁଆଲି ମୁଁ ଯାଇଥିଲି ଜ୍ୟୋତି ପାଖକୁ, ସେ ବ୍ଲାଉଜ ଷ୍ଟିଚ୍ କରିବା ପାଇଁ ଦେଇଛି ନା, ତ ସେ ପଫ୍ ହ୍ୟାଣ୍ଡ କରୁଛନ୍ତି କିନ୍ତୁ ହଉନି କହୁଛନ୍ତି, ମାନେ ଫୁଲକେଇକି ରହୁନି। ତ କାଲି ଦେଖିବା ସେ ଆଉ କ'ଣ ଡିଜାଇନ କରିବେ, କାହିଁକି ନା ଆଉ ସାବିତ୍ରୀ ନାହିଁ ନା ବେଶୀ ଦିନ, ତ ସେଥିଲାଗି। ଆଉ ମମି ବି କଲ୍ କରିଥିଲେ କି କାଲି ସାବିତ୍ରୀ ଭାରତ ପାଖକୁ ପଳେଇବ କହି କହୁଥିଲେ। ତ ଏମିତି ହିଁ ଆଉ କହିଲେ ଫ୍ରୁଟ୍ସ ବାବା କିଣି ଦେଇଛନ୍ତି, ଆଉ ତୁ କିଣା ନା, ବାବା ଫ୍ରୁଟ୍ସ କିଣି ଦେଇଛନ୍ତି। ଆଉ ଠିକ୍ ଅଛି ଚାଲ, ଆଉ ନଚେତ ଅଭିଙ୍କୁ କହିଥାନ୍ତି କାଲି କ'ଣ ଫ୍ରୁଟ୍ସ ପଠଉଛନ୍ତି ତାକୁ ଦେଖିକି ନଚେତ ମୁଁ କହିବି। ଆଉ ଏଇଠି ନା ତିନିଟା ଇଏ ଆଣିଛି, ମାନେ କ'ଣ କ'ଣ ନେଇକି ଆସି ଫାଷ୍ଟ ଇଏ କରିଦିଏ।
ମାମା, ଗୋଟେ ମେହେନ୍ଦି ମୋ ପାଇଁ।
ହଁ, ଗୋଟେ ମେହେନ୍ଦି ତୋ ପାଇଁ। ଆକ୍ଚୁଆଲି ଏଇଠି ଆଣିଛି ମୁଁ ଦୁଇଟା ନେଲ୍ ପଲିସ୍ ନଣନ୍ଦଙ୍କୁ ଦେବା ପାଇଁ। ଏଇଠି କାବେରୀ, ଏ ବାଂଶୁରୀ କହୁଛି, କାବେରୀ ନୁହଁ, ବାଂଶୁରୀ ମେହେନ୍ଦି ଗୋଟେ ଦେବି। ଆଉ ଏଇଟା, ଆଉ ଏଇଟା, ଆଉ ରହିଲା କ'ଣ ଚୁଡ଼ି, ଏଥିରୁ ଦୁଇ ପ୍ରକାର, କାହିଁ ଭାଞ୍ଜିଙ୍କ ପାଇଁ ଆଉ ଅପାଙ୍କ ପାଇଁ ନେଲ୍ ପଲିସ୍। ଆଉ କ'ଣ ରହିଲା? ହଁ, ଏତିକି ଖାଲି ଅପାଙ୍କ ପାଇଁ ଯିବ, ଆଉ ଫ୍ରୁଟ୍ସ ଯିବ, ଆମ୍ବ, ପଣସ ଏସବୁ ଯିବ। ଆଉ ପଇସା ଦେଇଦିଅନ୍ତି ଅଭି।
କାହିଁକିନା ମୋ ବଡ଼ ଅପା, ମାନେ ବଡ଼ ଯାହା ଦେଇ ଦିଅନ୍ତି ଏସବୁ ସାମାନ, କେବେ ମୁଁ ଦେଇନି। ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ମୁଁ କେବେ ଦେଇନି, କାହିଁକିନା ମୁଁ ସାନ ତାଙ୍କ ତ ମୁଁ କେବେ ଦେଇନଥିଲି। ମୁଁ କହିଲି, ଅଭିଙ୍କୁ ପଚାରିଲି, ମୁଁ କହିଲି କିଣିକି କି ଅପାଙ୍କ ପାଇଁ? ତ କହିଲେ ତମ ଇଚ୍ଛା କହିଲେ। ତମ ଇଚ୍ଛା କହିବାରୁ ମୁଁ ତାଙ୍କ ପାଇଁ କିଣିଦେଲି। ଆଉ ଆକ୍ଚୁଆଲି ତାଙ୍କର ଘରେ ବ୍ଲାକ୍ ଚୁଡ଼ି ପୂଜା ହୁଏ, ଆଉ ଆମ ପାଇଁ ନା ରେଡ୍ ଚୁଡ଼ି ମୁଁ ଆଣିଛି। ଆଉ ମମି ତ ତା ପାଇଁ ସବୁବେଳେ ସୋନାଲି ପାଇଁ ରେଡ୍, ମାନେ ବ୍ଲାକ୍ ଚୁଡ଼ି ପୂଜା କରନ୍ତି ନା, ସେଥିଲାଗି କହିକି। ଏଇଟା ଦେଖନ୍ତୁ, ରେଡ୍ ଚୁଡ଼ି ମୋର, କିନ୍ତୁ ମୋ ଥାଳିରେ ମାନେ ଆମର ବ୍ଲାକ୍ ପୂଜା ହୁଏନି, ସେଥିଲାଗି ମୁଁ ପକେଇବିନି। ଆଉ ଏଇଟା ଦୁଷ୍ଟୁ ପାଇଁ ଆଉ ସୋନାଲି ପାଇଁ।
ମୋର ପାଇଁ?
ହଁ, ଦୁଷ୍ଟୁ।
ମତେ ହବ?
ହଁ, ବ୍ଲାକ୍ ତୋର। ଆଚୁ ଅଳତା, ମାନେ ଅଳତା ଆଉ ସିନ୍ଦୁର ଦୁଇଟା 10 ଟଙ୍କା ଲେଖେ ନେଲା, ସବୁ 200 ଟଙ୍କା ହେଲା ଟୋଟାଲ। ବାସ୍ ଏମିତି ଅପାଙ୍କ ପାଇଁ ଟିକିଲି ଗୋଟେ ନେଇକି ଆସିଯାଇଛି। ଆଉ ଫ୍ରୁଟ୍ ଯିବ କାଲି, ଯାହା ଯିବ ବାହାର ସେଇଟା କାଲି କି
ଗୋଟେ ପାଉଡର ଡବାଟି।
ଏଇଟା ସାଇ ପାଇଁ, ଏଇଥିରେ ପାଉଡର ଅଛି ନା। ଆକ୍ଚୁଆଲି ନା ଯାହା ଯିବ ମୋ ପାଇଁ ବାବା, ମମି ବା ବାବା ଯାହା ପଠେଇବେ, ସେଇଟାରୁ ମୁଁ ଟିକେ ଟିକେ ଅପାଙ୍କ ପାଇଁ ପଠେଇବି। ଆଉ ଅଭି ସବୁବେଳେ ପଇସା ଦିଅନ୍ତି, କାହିଁକିନା ସବୁ ବଡ଼ ଯାହା ଦେଇ ଦିଅନ୍ତି, ଆମର ମା ବି ଦିଅନ୍ତି, ମଝିଆ ଭାଇନା ବି ଦିଅନ୍ତି, ମାନେ ମୋ ମଝିଆ ଦେଢ଼ଶୁର ବି ଦିଅନ୍ତି। ତ ତାଙ୍କ ପାଇଁ ମୁଁ କେବେ ଏଟା କିଣିନି କେବେ। ତ ଚାଲନ୍ତୁ, ଇଏ ଥିଲା ଆଜିର ଭିଡ଼ିଓ। ତ ଛୋଟିଆ ମୋଟିଆ ଜିନିଷ ସବୁ ସାବିତ୍ରୀ ପାଇଁ, ତ ଯେତେ ଯାହା ଝିଅ ପାଇଁ ଏତିକି।
ଲୁଚରେଲେ।
I love you all.
ଜୟ ଜଗନ୍ନାଥ, ଧନ୍ୟବାଦ।